ପ୍ରଭୁଙ୍କର ନାମ ଧନ୍ୟ ହେଉ। ପୁଣି ଥରେ ଆସୁଥିବା ସେଇ ଜୀବନ୍ତ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଏବଂ ଜିଜସ୍ ଡିସାଇପଲ୍ ତରଫରୁ ମୁଁ ରମ୍ୟକାନ୍ତ ଆପଣମାନଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ପ୍ରିୟ ଶ୍ରୋତାଗଣ, ପ୍ରିୟ ବନ୍ଧୁଗଣ, ପ୍ରିୟ ବିଶ୍ୱାସୀଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ଯେଉଁ ଉତ୍ସାହ ଆମମାନଙ୍କୁ ଦେଉଅଛନ୍ତି, ପ୍ରକୃତରେ ଏହା ଈଶ୍ୱରଙ୍କର ଗୌରବ ଏବଂ ଆପଣମାନଙ୍କୁ ପୁଣି ଥରେ ସେହି ମୋର କୃତଜ୍ଞତା ଜଣାଏ। ମୋର ପ୍ରିୟଗଣ, ଆଜି ଆମ୍ଭମାନଙ୍କ ସହିତ ପ୍ରଭୁଙ୍କର ଖ୍ରୀଷ୍ଟଙ୍କର ଦାସ ବିରାଟ ସିଂ ଅଛନ୍ତି, ଯିଏକି ଓଡ଼ିଶାର ଅନେକ ଜାଗାକୁ ଯାଇ ପ୍ରଭୁଙ୍କର ବାକ୍ୟ ଦେଇ ଲୋକମାନଙ୍କୁ ଉତ୍ସାହିତ କରନ୍ତି ଏବଂ କରି ଆସୁଅଛନ୍ତି। ତାଙ୍କ ମନ ମଧ୍ୟରେ, ତାଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଯେ ସେ ଯୁବା ଯୁବତୀମାନଙ୍କୁ କିଭଳି ଭାବରେ ଉତ୍ସାହିତ ପ୍ରଦାନ କରିବେ। ଆଜି ମଧ୍ୟ ସେ ଆମମାନଙ୍କ ପାଇଁ ଏକ ବାକ୍ୟ, ଏକ ରୁଚିକର ବାକ୍ୟ ରଖିଛନ୍ତି, ଯାହାକି ଯୁବା ଯୁବତୀମାନଙ୍କ ପାଇଁ ସେମାନେ କିଭଳି ଭାବରେ ପ୍ରଭୁଙ୍କ ନିକଟକୁ ଆସିପାରିବେ ଏବଂ ତାଙ୍କ ପାଇଁ କିଭଳି ଉତ୍ସାହିତ ପ୍ରଦାନ କରୁଅଛନ୍ତି। ଆସନ୍ତୁ, ଆଜି ଆମ୍ଭେମାନେ ତାଙ୍କ ମୁଖରୁ ଏହି ବାକ୍ୟ ଶୁଣିବା। ପ୍ରକୃତରେ ଆମେ ଦେଖିବା ଯେ ଆମେ ଏହି ଦିନମାନଙ୍କରେ ଏଇ ଜଗତରେ ଯେତେବେଳେ ଆମେ ବାସ କରୁଛୁ, ଖ୍ରୀଷ୍ଟୀୟ ଜୀବନ ଯାପନ କରୁଛୁ, ପ୍ରକୃତରେ ଆଜି ଆମର ଯୁବା ଯୁବତୀ ମା ବାପାଙ୍କର ପରିବାରରେ ଆଜ୍ଞାଧୀନ ସନ୍ତାନ ହୋଇପାରୁଛନ୍ତି କି? ଆମେ ଯଦି ଦେଖିବା, ଅବ୍ରାହମର ସନ୍ତାନ ଇସାକ, ଯିଏକି ତାଙ୍କର ପିତାଙ୍କର ଏକ ଆଜ୍ଞାଧୀନ ସନ୍ତାନ ଥିଲେ। ଆଜି ଆମେ କ'ଣ ସେହି ପରିବେଶରେ ଯାଉଛୁ କି? ଆଜି ଆମେମାନଙ୍କର ସନ୍ତାନମାନେ, ଆଜି ଆମମାନଙ୍କର ଯୁବା ଯୁବତୀ ଆଜି ସେହି ପିତା ମାତାଙ୍କର ଆଜ୍ଞାଧୀନ ସନ୍ତାନ ହୋଇପାରୁଛନ୍ତି କି? ଆସନ୍ତୁ, ଆଜି ପ୍ରଭୁଙ୍କର ଖ୍ରୀଷ୍ଟଙ୍କର ଦାସ ବିରାଟ ସିଂଙ୍କ ମୁଖରୁ ଆମେ ସେ ବାକ୍ୟ ଶୁଣିବା ଏବଂ ମୁଁ ବିଶ୍ୱାସ କରେ ଏହି ବାକ୍ୟ ଯେଉଁମାନେ ଶୁଣୁଛନ୍ତି ଏବଂ ଯେଉଁମାନେ ଶୁଣୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇବେ। ବିଶେଷ କରି ମୁଁ ଏହା ଅନୁରୋଧ କରେ ଯେ ଯେଉଁ ଯୁବା ଯୁବତୀମାନେ ଅଛନ୍ତି, ଏହି ବାକ୍ୟକୁ ଶୁଣନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। ଆମେନ୍।
Jesus Disciples welcomes you. Thank you, thank you.
Hello, ମୁଁ ବିରାଟ ସିଂ ଆପଣମାନଙ୍କୁ ଜିଜସ୍ ଡିସାଇପଲ୍ସ ଚ୍ୟାନେଲକୁ ସ୍ୱାଗତ କରୁଅଛି ଏବଂ ଚ୍ୟାନେଲର ପରିଚାଳକ ପ୍ରଭୁଙ୍କର ଦାସ ରୋମିଓ ବାରିକ ମହାଶୟଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଏହି ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହୋଇଥିବା ପ୍ରତ୍ୟେକ ସଦସ୍ୟଙ୍କୁ ପ୍ରଭୁଙ୍କ ନାମରେ ନମସ୍କାର, ନମସ୍କାର। ଆସନ୍ତୁ, ଆମେମାନେ ବାକ୍ୟ ନିକଟକୁ ଯିବା ପୂର୍ବରୁ ପ୍ରଭୁଙ୍କ ଠାରୁ ପଦେ ପ୍ରାର୍ଥନା ଭିକ୍ଷା କରିବା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ନାମକୁ ଧନ୍ୟବାଦ କରୁଛୁ। ତୁମେ ମହାନ, ତୁମେ ଦୟାଳୁ ପରମେଶ୍ୱର। ହଁ ପ୍ରଭୁ, ତୁମେ ଯିଏ ଅଛ ସେ ଅଛ। ଆମମାନଙ୍କୁ ଗତ ଦିନ ମାନଙ୍କରେ ସହିତ ପରମେଶ୍ୱର ଆମମାନଙ୍କୁ କଢାଇ ଆଣିଥିବାରୁ ଆମେ ତୁମ ନାମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ ମହିମା ପ୍ରାର୍ଥନା କରୁଛୁ। ଯେତେବେଳେ ତୁମେ ସହିତ ପରମେଶ୍ୱର ଆମମାନଙ୍କୁ ତୁମେ କଥା କୁହ, ଯେ ପ୍ରକାର କି ପ୍ରଭୁ ଏଇ ଚ୍ୟାନେଲ ମାଧ୍ୟମରେ ତୁମକୁ ଗୌରବ ପ୍ରଶଂସା କରିବା ପାଇଁ ଯୋଉ ଆମକୁ ତୁମେ ସୁଯୋଗ ଦେଇଛ, ଏଇ ସୁଯୋଗ ପ୍ରତ୍ୟେକ ଲୋକ ପାଇବା ଏବଂ ଉପକୃତ ହେବେ, ସେ ପ୍ରକାର ତୁମେ ସାହାଯ୍ୟ କର। ମତେ ବିଶେଷ କରି ମତେ ଲୁଚାଇ ଲୁଚାଇ ତୁମେ କଥା କୁହ, ଯେପରି ତୁମରି ଗୌରବ ସକାଶେ ଆମର ସମସ୍ତେ ଗୌରବ ମହିମା କରିବୁ, ସେ ପ୍ରକାର ତୁମେ ସାହାଯ୍ୟ କର। ସମସ୍ତ ପ୍ରାର୍ଥନା ଶୁଣି ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରକୃତିରେ ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ, ସୁନ୍ଦର ଅବକାଶ ଆମକୁ ଦେଇଛନ୍ତି। ଆଉ ଆଜି ଏ ଜିଜସ୍ ଡିସାଇପଲ ଚ୍ୟାନେଲ ମାଧ୍ୟମରେ ପରିଚାଳନା କରୁଥିବା ପ୍ରଭୁଙ୍କର ମହାନ ଦାସ ରୋମିଓ ବାରିକ, ଯିଏକି ଗୋଟେ ବହୁତ ବଡ ଭଲ ପଦକ୍ଷେପ ସେ ଗ୍ରହଣ କରିଛନ୍ତି, ମୁଁ ପ୍ରଭୁଙ୍କ ନାମରେ ତାଙ୍କୁ ଧନ୍ୟବାଦ ଜଣାଏ ଯେ ସେ ମତେ ଏ ପ୍ରକାର ସୁଯୋଗ ସେ ଦେଇଛନ୍ତି। ଏହା ହଉଛି ଏକ ସୁନ୍ଦର ପଦକ୍ଷେପ, ସୁନ୍ଦର ଅଭିପ୍ରାୟ, ସୁନ୍ଦର ଇଚ୍ଛା। ଏଥି ମାଧ୍ୟମ ଦ୍ୱାରା ଅଧିକାଂଶ ଲୋକମାନଙ୍କୁ ଆମେ କଣ କରିବା ନା ତାଙ୍କର ସୁସମାଚାର ଶୁଣାଇ ପାରିବା। ଆଜି ସୁଯୋଗ ପାଇଁ ମୁଁ ବିଶେଷ କରି ଧନ୍ୟବାଦ ଦେବା ସହିତ ପ୍ରଭୁଙ୍କ ନାମରେ ଆହୁରି ବିଶେଷ ଧନ୍ୟବାଦ ଦେଉଛି ଯେ ଏଇ ଚ୍ୟାନେଲ ମାଧ୍ୟମରେ ଉତ୍ତମ ଭାବରେ ପରିଚାଳନା କରିବା ପାଇଁ ପ୍ରଭୁ ତାଙ୍କୁ ସୁଦୃଢ କରନ୍ତୁ, ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଆଉ ଏଇ ମାଧ୍ୟମ ଦ୍ଵାରା ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ, ପୁଣି ଅଧିକାଂଶ ଲୋକ ପ୍ରଭୁଙ୍କୁ ଜାଣନ୍ତୁ, ପ୍ରଭୁଙ୍କର ବିଷୟରେ ଶିଖନ୍ତୁ। ଆଜି ଆମେ ଯୋଉ ଅଂଶରୁ ଧ୍ୟାନ କରିବା, ଆଉ ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିଥାଇ ପାରନ୍ତି। ପରମେଶ୍ୱରଙ୍କର ବାକ୍ୟ ଯେତେବେଳେ ଆମେ ପଢୁଛୁ, ନିଶ୍ଚିତ ଆମେ ଜାଣୁ। ଆଦି ପୁସ୍ତକ ତାର 22 ପର୍ବର ଆମେ 1ରୁ 12 ପଦ ପର୍ଯ୍ୟନ୍ତ ପଢିବା। 1ରୁ 12 ପଦ ପର୍ଯ୍ୟନ୍ତ ଆମେ ପଢିବା। ଆଉ ଏହା ଯଦି ଲମ୍ବା ପାଠ ଆମେ କରିବା ସତ କଥା, କିନ୍ତୁ ମୁଁ ଚୁମ୍ବକୀୟ ଭାବରେ କେତୋଟି କଥା କହିବି, ଆପଣମାନେ ଟିକେ ଧ୍ୟାନ ଦେବେ। ଚୁମ୍ବକୀୟ ଭାବରେ କେତୋଟି କଥା କହିବି। ଅତି ଅଳ୍ପ ସମୟ ନିମନ୍ତେ ମୁଁ ଆପଣମାନଙ୍କ ନିକଟରେ କଥା କହିବାକୁ ଯାଉଛି, ଆଉ ପ୍ରଭୁ ଆମମାନଙ୍କୁ ନିଶ୍ଚିତ କଥା କହିବେ। ଆସନ୍ତୁ ଆମମାନେ ପାଠ କରିବା ଆଦି ପୁସ୍ତକ ତାର 22 ପର୍ବ, ତାର 1 ପର୍ବରୁ ଆମେ 12 ପଦ ପର୍ଯ୍ୟନ୍ତ ଆମେ ପଢିବା। ମୁଁ ପାଠ କରୁଛି, ଆଉ ଆପଣମାନେ ଧ୍ୟାନ ଦିଅନ୍ତୁ। ଏହି ସମସ୍ତ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାହମକୁ ପରୀକ୍ଷା ନିମନ୍ତେ କହିଲେ, "ହେ ଅବ୍ରାହମ।" ତହିଁରେ ସେ ଉତ୍ତର କଲେ, "ଦେଖ, ମୁଁ ଏଠାରେ ଅଛି।" ସେତେବେଳେ ସେ କହିଲେ, "ତୁମ୍ଭେ ଏବେ ଆପଣା ପୁତ୍ର, ତୁମର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମ୍ଭେ ଯାହାକୁ ସ୍ନେହ କର, ସେହି ଇସାକଙ୍କୁ ଘେନି ମୋରିଆ ଦେଶକୁ ଯାଅ। ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାକୁ ହୋମ ବଳି, ହୋମାର୍ଥକ ବଳି ଦାନ କର। ତହିଁରେ ଅବ୍ରହାମ ପ୍ରଭାତରେ ଉଠି ଗଧ ସଜାଇ ଦୁଇ ଜଣ ଦାସ ଓ ଆପଣା ପୁତ୍ର ଇସାକଙ୍କ ସଙ୍ଗରେ ନେଲେ। ଆଉ ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ। ଅନନ୍ତର ତୃତୀୟ ଦିନରେ ଅବ୍ରହାମ ଅନାଇ ଦୂରରୁ ସେହି ସ୍ଥାନ ଦେଖିଲେ। ସେତେବେଳେ ଅବ୍ରହାମ ସେହି ଦାସମାନଙ୍କୁ କହିଲେ, "ତୁମେମାନେ ଏହି ସ୍ଥାନରେ ଗଧ ସହିତ ଥାଅ। ମୁଁ ଓ ବାଳକ ଦୁହେଁ ସେ ସ୍ଥାନକୁ ଯାଇ ଆରାଧନା କରି ପଛେ ତୁମମାନଙ୍କ ନିକଟକୁ ଫେରି ଆସିବା।" ତହୁଁ ଅବ୍ରହାମ ଯଜ୍ଞକାଷ୍ଠ ଘେନି ଆପଣା ପୁତ୍ର ଇସାକର ସ୍କନ୍ଧରେ ଦେଇ ନିଜ ହସ୍ତରେ ଅଗ୍ନି ଓ ଛୁରିକା ଘେନିଲେ। ପୁଣି ଦୁହେଁ ଏକତ୍ର ଚାଲିଗଲେ। ଆଉ ଇସାକ ଆପଣା ପିତା ଅବ୍ରାହମକୁ ଡାକି କହିଲା, "ହେ ମୋହର ପିତା।" ତହିଁରେ ସେ ଉତ୍ତର କଲେ, "ପୁତ୍ର, ଦେଖ, ମୁଁ ଏଠାରେ।" ସେତେବେଳେ ସେ ପଚାରିଲେ, "ଏହି ଦେଖ ଅଗ୍ନି ଓ କାଷ୍ଠ, ମାତ୍ର ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ?" ତହିଁରେ ଅବ୍ରହାମ କହିଲେ, "ପୁତ୍ର, ପରମେଶ୍ୱର ଆପେ ହୋମ ପାଇଁ ମେଷ ଛୁଆ ଯୋଗାଇବେ।" ତହୁଁ ଦୁହେଁ ଏକତ୍ର ଚାଲିଗଲେ। ଆଉ ପରମେଶ୍ୱରଙ୍କ ନିରୂପିତ ସ୍ଥାନରେ ଉପସ୍ଥିତ ହୁଅନ୍ତେ ଅବ୍ରହାମ ସେଠାରେ ଏକ ଯଜ୍ଞବେଦୀ ନିର୍ମାଣ କରି ତହୁଁ ଉପରେ କାଷ୍ଠ ସଜାଇ ଆପଣା ପୁତ୍ର ଇସାକକୁ ବାନ୍ଧି ବେଦୀର କାଠ ଉପରେ ଶୁଆଇଲେ। ଅନନ୍ତର ଅବ୍ରହାମ ହସ୍ତ ବିସ୍ତାର ପୁତ୍ରକୁ ବଧ କରିବା ନିମନ୍ତେ ଛୁରିକା ଧରିଲେ। ଏପରି ସମୟରେ ଆକାଶରୁ ସଦାପ୍ରଭୁଙ୍କ ଦୃଢ଼ ଦୂତ ତାଙ୍କୁ ଡାକି କହିଲେ, "ହେ ଅବ୍ରହାମ, ହେ ଅବ୍ରହାମ।" ତହିଁରେ ସେ କହିଲେ, "ଦେଖ, ମୁଁ ଏଠାରେ।" ତହିଁରେ ସେ କହିଲେ, "ତୁମ୍ଭେ ସେହି ବାଳକର ପ୍ରତି କୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହାର ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି, ଏହା ଏବେ ଆମେ ବୁଝିଲୁ, ଯେହେତୁ ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ହିଁ ଅସମ୍ମତ ନୋହିଲ। ପ୍ରଭୁ ଏ ପଠିତ ବାକ୍ୟ ଦ୍ଵାରା ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଜାଣୁ, ଏଇ ଯୋଉ ପଦ ଆମେ ବା ପର୍ବ ପଦ ପଢିଲେ, ଏହା ଏକ ପୁରୁଣା ସବଜେକ୍ଟ। ଏଥିରେ ଆମେ ନିଶ୍ଚିତ ଭାବରେ ଜାଣୁ, ଏ ସମସ୍ତ ବିଷୟକୁ ଆମେ କିଞ୍ଚିତ ଜାଣୁ, କିନ୍ତୁ ମୁଁ ଏଥିରେ ଚୁମ୍ବକୀୟ ଭାବରେ କେତେ ଗୁଡ଼ିଏ କଥା କହିବି, ଆପଣମାନେ ଧ୍ୟାନ ଦିଅନ୍ତୁ। ଆଉ ଏଇଥିରେ ଆକ୍ଚୁଆଲି ଆମମାନଙ୍କୁ ଯୋଉ ଶବ୍ଦ ବ୍ୟବହାର କରାଯାଇଛି ବା ଯୋଉ ବାକ୍ୟ ବ୍ୟବହାର କରାଯାଇଛି, ତାକୁ ଯଦି ଆମେ ତନ ତନ କରି ଦେଖିବା, ଏଇ ସବଜେକ୍ଟ ଭିତରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଲୁଚି ଛପି ରହିଛି। ତାକୁ ଆମେ ନିହାତି ଜାଣିବା। ଆମେ ଯଦି ଦେଖିବା, ଗୋଟିଏ ଗୋଟିଏ ପଦରୁ ଆମେ ଯଦି ଚିନ୍ତା କରି ଯିବା, ଆମେ ଯଦି ଦେଖିବା, ପ୍ରଥମ ପଦରେ ଆମେ ଦେଖୁଛୁ ଯେ ଏହି ସମସ୍ତ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାହମକୁ ପରୀକ୍ଷା ନିମନ୍ତେ କହିଲେ, "ହେ ଅବ୍ରାହମ।" ତହିଁରେ ସେ ଉତ୍ତର କଲେ, "ଦେଖ, ମୁଁ ଏଠାରେ ଅଛି।" ଆମେ ପ୍ରଥମ ପଦରେ ଦେଖୁଛୁ ଯେ ପରମେଶ୍ୱର ଅବ୍ରାହମକୁ ପରୀକ୍ଷା କରିବା ପାଇଁ ଗୋଟିଏ ବିଷୟକୁ ସାଧନ କଲେ, ଅବ୍ରାହମକୁ ପରୀକ୍ଷା କଲେ। ଆମେ ଏଠି ଜାଣୁଛୁ, ସ୍ପଷ୍ଟ ରୂପେ ଜାଣୁଛୁ ଯେ ଅବ୍ରାହମଙ୍କର ପରୀକ୍ଷା ନିମନ୍ତେ ଏଇ ଘଟଣା ହେଇଛି ବା ଏଇ ଷ୍ଟୋରି ଆମେ ଦେଖୁଛୁ। ଆଉ ଅବ୍ରାହମଙ୍କର ପରୀକ୍ଷା ପାଇଁ କଣ କରାଯାଇଛି? ଏଇ ପରୀକ୍ଷାରେ ସେ କେମିତି ଉତ୍ତୀର୍ଣ୍ଣ ହେବେ, ସେ ବିଷୟ ନେଇକିରି ଆମେ ଦେଖିବା। 2 ପଦରେ ଆମେ ଦେଖୁଛୁ, 2 ପଦରେ ଆମେ ଯଦି ଲକ୍ଷ୍ୟ କରିବା, ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମ୍ଭର ଅଦ୍ୱିତୀୟ ପୁତ୍ର, ଅର୍ଥାତ୍ ତୁମ୍ଭେ ଯାହାକୁ ସ୍ନେହ କର, ସେଇ ଇସାକକୁ ଘେନି ମୋରିଆ ଦେଶକୁ ଯାଅ। ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାକୁ ହୋମ ବଳି ଦାନ କର। ଆମେ ଦେଖୁଛୁ 2 ପଦରେ, ଆଉ ଯଦି ଆମେ 3 ପଦ ପର୍ଯ୍ୟନ୍ତ ଯଦି ପଢିଯିବା, ସୁନ୍ଦର ଭାବରେ ଲେଖା ଅଛି, ତହିଁରେ ଅବ୍ରାହମ ପ୍ରଭାତରେ ଉଠି ଗଧ ସଜାଇ ଦୁଇ ଜଣ ଦାସ ଓ ଆପଣା ପୁତ୍ର ଇସାକ ସଙ୍ଗରେ ନେଲେ, ଆଉ ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ। ଏଠି ଆମେ ଦେଖୁଛୁ ଯେ ପରମେଶ୍ୱର କଣ କଲେ? ଅବ୍ରାହମକୁ ପରୀକ୍ଷା ପାଇଁ ସେ କଣ ଯୋଜନା କଲେ। ତା ସହିତ ସେ କହୁଛନ୍ତି ଯେ ତୁମର ଏକମାତ୍ର ସନ୍ତାନ, ଏକମାତ୍ର ପୁତ୍ର ଇସାକଙ୍କୁ ତୁମେ କଣ କର, ବଳି ଦିଅ। ଏଇ କଥା କହିଲା ପରେ ସେ କହୁଛନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ମୁଁ ତମକୁ ଦେଖାଇବି ମୋରିଆ ଦେଶରେ, ଆଉ ସେଇ ଜାଗାରେ ଯେତେବେଳେ ତମେ ଯାଇ ପ୍ରବେଶ କରିବ, ସେଠାରେ ଗୋଟେ ପର୍ବତ ମୁଁ ଦେଖେଇବି, ସେ ପର୍ବତରେ ତୁମେ କଣ କରିବ, ସେ ଇସାକକୁ ତୁମେ ବଳି ଦବ। ପ୍ରିୟ ବନ୍ଧୁଗଣ, ମୋର କହିବାର ଉଦ୍ଦେଶ୍ୟ ହଉଛି ଯେ ପରମେଶ୍ୱର, ଏଠି ଆମେ ଗୋଟେ ବିଷୟ ଦେଖିବାକୁ ଚାହୁଁଛୁ ଯେ ପରମେଶ୍ୱର କଣ କରୁଛନ୍ତି ନା ତାଙ୍କର ଯୋଉ ବଳି ଦେବା ନିମନ୍ତେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ସେ ବାଛିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ, ଯେଉଁ ସ୍ଥାନ କି ସେ ବଳି ଗ୍ରହଣ କରିବେ। ସବୁ ସ୍ଥାନରେ ପରମେଶ୍ୱର ବଳି ଗ୍ରହଣ କରିବେ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କୁ ବଳି ଗ୍ରହଣ କରିବାର ଅଛି। ସେଥିପାଇଁ ସେ କହୁଛନ୍ତି, ତୁମେ ମୋରିଆ ଦେଶକୁ ଯାଅ, ଆଉ ଯେଉଁ ପର୍ବତ ଆମେ ଦେଖାଇବା ସେ ନିର୍ଦ୍ଦିଷ୍ଟ ସ୍ଥାନ ଦେଖାଯାଉଛି। ସେମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ଯାତ୍ରା କଲେ, ନିର୍ଦ୍ଦିଷ୍ଟ ସ୍ଥାନ ସକାଶେ ଯାତ୍ରା କଲେ, ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ। ସେମାନେ ନିର୍ଦ୍ଦିଷ୍ଟ ସ୍ଥାନରେ କଣ କରିବେ? ପରମେଶ୍ୱରଙ୍କର ବଳି ଦେବା ପାଇଁ, ପରମେଶ୍ୱର ଲୋକକୁ ବଳି ଦେବା ପାଇଁ ସେ କଣ କଲେ ନା ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବେ। କାହିଁକିନା ପରମେଶ୍ୱର ସଦାସର୍ବଦା ନିର୍ଦ୍ଦିଷ୍ଟ ସ୍ଥାନରେ କଣ କରନ୍ତି? ବଳି ଗ୍ରହଣ କରନ୍ତି। ଯଦି ଆମେ ଦେଖିବା, ଅନେକ ଜାଗାରେ ଆମେ ଦେଖୁ ଯେ ଇସାକ ହଉଛନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିଦର୍ଶନ। ଇସାକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିଦର୍ଶନ। ଇସାକ ମାନେ ପ୍ରତ୍ୟକ୍ଷ ଭାବରେ ଇସାକ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିଦର୍ଶନ। ପ୍ରଭୁ ଯୀଶୁଙ୍କ ଜୀବନରେ କେତେ ଗୁଡ଼ିଏ ଘଟଣା ଘଟିଛି, ଯାହାକି ଇସାକଙ୍କ ଜୀବନରେ ଆମେ ଦେଖୁଛୁ। ଯେମିତି ଲେଖାଯାଉଛି ଯେ ସେ କଣ କଲେ ନା ପିତାଙ୍କର ଆଜ୍ଞାକାରୀ ସନ୍ତାନ ଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଆଜ୍ଞାକାରୀ ଥିଲେ, ଆଉ ଇସାକ ମଧ୍ୟ ପିତାଙ୍କର ଆଜ୍ଞାକାରୀ ସନ୍ତାନ ଆମେ ଦେଖୁଛୁ। ଆଉ ଏଇ ଇସାକ ଯେତେବେଳେ ବଳି ଦେବାକୁ ଯାଉଛନ୍ତି, ସେଇ ସମୟରେ କଣ ଘଟଣା ଘଟିଛି ନା ଇସାକଙ୍କ ସ୍କନ୍ଧରେ କାଷ୍ଠ ବୋହିବା ପାଇଁ ଅବ୍ରାହମ ଦେଇଛନ୍ତି, ଆଉ ସେ କାଷ୍ଠକୁ ଆପଣା ସ୍କନ୍ଧରେ ବହନ କରି ସେ ବଳି ହେବା ନିମନ୍ତେ ଯାତ୍ରା କରୁଛନ୍ତି। ସେ ଜାଣିନାହାନ୍ତି ନିଜେ ବଳି ହେବେ ବୋଲି, କିନ୍ତୁ ବଳି ହେବା ନିମନ୍ତେ ଯାତ୍ରା କରୁଛନ୍ତି। ଆମେ ଯଦି ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କ୍ରୁଶ ବହନ କରି କଣ କଲେ? ସେ ଗଲଗଥା ପର୍ବତକୁ ଯାତ୍ରା କଲେ। ଆମେ ଦେଖୁଛୁ ଇସାକ ମଧ୍ୟ ବଳି ହେବା ନିମନ୍ତେ କଣ କଲେ? ଆପଣା ସ୍କନ୍ଧରେ କାଷ୍ଠ ବହନ କରି ମୋରିଆ ପର୍ବତକୁ ସେ ଯାଉଛନ୍ତି। ଏଇ ମୋରିଆ ପର୍ବତ ଗଲଗଥା ପର୍ବତର ଯଦି ଭୌଗୋଳିକ ଦୃଷ୍ଟିକୋଣରୁ ଆପଣ ଦେଖିବେ, ବାଇବଲ ଆଟଲାସ ଯଦି ଭୌଗୋଳିକ ଦୃଷ୍ଟିକୋଣ ଆପଣ ଦେଖିବେ, ତାହେଲେ ଏଇ ଗଲଗଥା ପର୍ବତର ନିକଟସ୍ତର ହଉଛି ମୋରିଆ ପର୍ବତ। ଆଉ କାରଣ ପରମେଶ୍ୱର ତାଙ୍କର ବଳିକୁ କେବଳ ଗଲଗଥା ପର୍ବତରେ ଅର୍ଥାତ ମୋରିଆ ପର୍ବତରେ ହିଁ ତାଙ୍କର ଦେବାର ବ୍ୟବସ୍ଥା ଥିଲା। ତେଣୁ ପରମେଶ୍ୱର କଣ କଲେ ନା ଇସାକକୁ ମଧ୍ୟ, ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଛବି ଥିବା ହେତୁରୁ ଇସାକ ମଧ୍ୟ ସେ ମୋରିଆ ପର୍ବତ ଅର୍ଥାତ୍ ଭୌଗୋଳିକ ଦୃଷ୍ଟିକୋଣରୁ ସେ ଗଲଗଥା ପର୍ବତ ଉପରେ ତାଙ୍କର ଗୋଟିଏ ବଳି ହେବାର ପ୍ରୟୋଜନ ଥିବାରୁ ପ୍ରଭୁ କଣ କଲେ? ଇସାକକୁ କଣ କଲେ? ଅବ୍ରାହମକୁ କହିଲେ, ଇସାକକୁ ତୁମେ ସେଇ ମୋରିଆ ପର୍ବତ ଗୋଟେ ପର୍ବତରେ ମୁଁ ସ୍ଥାନ ଦେବି, ଆଉ ସେଇ ସ୍ଥାନରେ ଯାଇ ତୁମେ କଣ କରିବ? ବଳି ଉତ୍ସର୍ଗ କରିବ। ପ୍ରିୟ ବନ୍ଧୁଗଣ, ଆମେ ଜାଣି ରଖିବା ଦରକାର ଯେ ପରମେଶ୍ୱର ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କର ବଳିକୁ ଗ୍ରହଣ କରନ୍ତି। ଆଜି ଆମେ ଦେଖୁଛୁ ନିଜେ ନିଜେ ଭିନ୍ନ ଭିନ୍ନ ସ୍ଥାନ ଆମେ ବାଛିଛୁ, ଯୋଉ ସ୍ଥାନ ମାନେ କି ଆମେ ଚୁଜ୍ କରୁଛୁ। ଯେମିତି ସେଦିନ ସ୍ୱଚ୍ଛନ୍ଦରେ ବ୍ୟବହାର ହେବା ପାଇଁ ପରମେଶ୍ୱର ଆଦମଙ୍କୁ କହିଲେ, ସ୍ୱଚ୍ଛନ୍ଦରେ ସମସ୍ତ କିଛି ସେ ବଗିଚା ଭିତରେ, ଏଦନ ଭିତରେ ସେ ରହିବାକୁ ପରମେଶ୍ୱର କହିଲେ। କିନ୍ତୁ ସେମାନେ କଣ କଲେ? ନିଜର ମନ ଇଚ୍ଛା ସେମାନେ କଣ କଲେ ନା ଗୋଟିଏ ସ୍ଥାନକୁ ବାଛିଲେ, ଆଉ ସେ ଗଛର ମୂଳରେ ସେମାନେ ବାସ କଲେ। ସେଥିପାଇଁ ପ୍ରଭୁ ସେମାନଙ୍କୁ ଯାଇ ପଚାରିଲେ, ଆଦମ, ତୁମେ କେଉଁଠାରେ? ସେ କହିଲେ, ଆମେ ତମକୁ ଭୟ କରି ଏଇ ସ୍ଥାନରେ ଆମେ ଲୁଚିଛୁ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମକୁ ଗୋଟେ ସ୍ୱଚ୍ଛନ୍ଦତା ଦେଇଛନ୍ତି, ପରମେଶ୍ୱର ଆମକୁ ଗୋଟେ ଆଉ ଫ୍ରିଡମ ଦେଇଛନ୍ତି, କିନ୍ତୁ ଆମେ ତାକୁ କଣ କରୁଛୁ? ସ୍ୱେଚ୍ଛାଚାରୀ ଭାବରେ ବ୍ୟବହାର କରୁଛୁ। ସେଇ ଆଉ ସ୍ୱାଧୀନତାକୁ ଆମେ ସ୍ୱେଚ୍ଛାଚାରୀ ଭାବରେ ବ୍ୟବହାର କରୁଛୁ।
ଆଉ ଆମେ ଆମ ନିଜ ହିସାବରେ, ନିଜ ଇଚ୍ଛା ଅନୁସାରେ ପ୍ରଭୁଙ୍କ ନିକଟରେ ଆମେ ବଳି ଉତ୍ସର୍ଗ କରୁଛୁ। ନିଜ ନିଜ ପାଇଁ ଗୋଟେ ଗୋଟେ ସ୍ଥାନ ମଧ୍ୟ ବାଛି ନେଇଛୁ। ବିଭିନ୍ନ ପ୍ରକାର ସଂସ୍ଥା, ବିଭିନ୍ନ ପ୍ରକାର ମଣ୍ଡଳୀ, ବିଭିନ୍ନ ପ୍ରକାର ଗୃହସ୍ଥ ମଣ୍ଡଳୀ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକୁ ଆମେ ବାଛିଛୁ, ଯୋଉଦ୍ୱାରା ଆମେ କଣ କରୁଛୁ, ସେଇ ମାଧ୍ୟମରେ ସେଇ ସ୍ଥାନ ଦେଇକି ଆମେ ପ୍ରଭୁଙ୍କର ଗୌରବ କରିଥାଉ। କିନ୍ତୁ ପ୍ରକୃତରେ ପରମେଶ୍ୱର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ବାଛିଛନ୍ତି, ଯୋଉ ସ୍ଥାନରେ କି ସେ ଚାହାନ୍ତି, ଆଉ ସେଇ ସ୍ଥାନରେ ନେଇ ବଳି ହେବା ଦରକାର। ତେଣୁ ଏଠି କଣ ଆମେ ଦେଖୁଛୁ ନା ତାଙ୍କୁ କଣ କଲେ, ନେଇଗଲେ ମୋରିଆ ପର୍ବତକୁ। ଆଉ ମୋରିଆ ପର୍ବତକୁ ଯିବା ପରେ ଆଉ ସେମାନେ କଣ କଲେ, ଆମେ 4 ପଦ ଦେଖିବା। ଅନନ୍ତର ତୃତୀୟ ଦିନରେ ଅବ୍ରାହମ ଅନାଇ ଦୂରରୁ ସେଇ ସ୍ଥାନ ଦେଖିଲେ। 3 ଦିନର ଯାତ୍ରା ପରେ ଅବ୍ରାହମ ଏବଂ ଇସାକ ଦୂରରୁ ସେମାନେ ଦେଖୁଛନ୍ତି। ସେଇ ମୋରିଆ ପର୍ବତକୁ ଯିବା ପାଇଁ ହୁଏତ ଅନେକ ଦିନ ଲାଗିଥାଇପାରେ, କିନ୍ତୁ 3 ଦିନ ଯାତ୍ରା ପରେ ସେ ଦୂରରୁ ଗୋଟେ ପର୍ବତକୁ ଦେଖୁଛନ୍ତି, ସେଟା ମୋରିଆ ପର୍ବତ। ଆଉ ଏ 3 ଦିନ କଥା କହିଲେ କଣ ନା ଆମେ ଜାଣୁ ଇସ୍ରାଏଲ ଲୋକମାନେ ଯେତେବେଳେ ମିଶରରୁ କିନାନ ଯାତ୍ରା କଲେ, ଯଦି ତ ସେମାନଙ୍କୁ 40 ବର୍ଷ ଲାଗିଥିଲା, କିନ୍ତୁ ବାଇବଲ ପ୍ରମାଣ କରେ ମାତ୍ର ତାହା 3 ଦିନର ପଥ ଥିଲା। ମାତ୍ର 3 ଦିନର ପଥ ଥିଲା। ସେ 3 ଦିନ ଭିତରେ ସେ କଣ କିନାନରେ ପହଞ୍ଚିବା କଥା, କିନ୍ତୁ ସେମାନଙ୍କର କାର୍ଯ୍ୟକଳାପ, ସେମାନଙ୍କର ବ୍ୟତିକ୍ରମ ଜୀବନ ଦ୍ଵାରା ସେମାନେ 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରରେ ଏଣେ ତେଣେ ଭ୍ରମଣ କଲେ। 3 ଦିନ ପଥ। ଆଉ ଏ 3 ଦିନ ପଥ, 3 ନମ୍ବର ହଉଛି ପରିତ୍ରାଣ ଗୋଟେ ସଂଖ୍ୟା। ଯେମିତି ପ୍ରଭୁ ଶ୍ରୀଖ୍ରୀଷ୍ଟ ଭୂପୃଷ୍ଠରେ 3 ଦିନ ରହିଲେ, ଯୀଶୁ ମଧ୍ୟ କଣ କଲେ ନା ମତ୍ସ୍ୟ ଉଦରରେ 3 ଦିନ ପର୍ଯ୍ୟନ୍ତ ରହିଲେ। ଏ 3 ନମ୍ବର ହଉଛି କଣ, ଯେମିତି ପିତା, ପୁତ୍ର, ପବିତ୍ର ଆତ୍ମା। ତା ମାନେ ଏ 3 ନମ୍ବର ହଉଛି ଗୋଟେ ପରିତ୍ରାଣ ନମ୍ବର ବା ପରିତ୍ରାଣ ସଂଖ୍ୟା ଅଟେ। ସେଥିପାଇଁ ସେ 3 ଦିନ ପଥ କଲେ। 3 ଦିନ ପରେ ସେ ଦୂରରୁ ଦେଖିଲେ ଯେ ଗୋଟିଏ ପର୍ବତ, ଆଉ ସେଇ ପର୍ବତକୁ ସେମାନେ ଗଲେ। ଗଲା ପରେ ଆମେ ଦେଖୁଛୁ, ଏଠି କଣ ଦେଖୁଛୁ ନା ଆମେ ଯଦି 6 ପଦ ଦେଖିବା, ତହୁଁ ଅବ୍ରାହମ ଯଜ୍ଞ କାଷ୍ଠ ଘେନି ଆପଣା ପୁତ୍ର ଇସାକ କନ୍ଧରେ ଦେଇ ନିଜ ହସ୍ତରେ ଅଗ୍ନି ଛୁରିକା ଘେନିଲେ, ପୁଣି ଦୁହେଁ ଏକତ୍ର ଚାଲିଲେ। ଆଉ ଆମେ ଦେଖୁଛୁ ଏଠି ଯେ ଯୋଉ କାଠକୁ ସେ ନେଇଥିଲେ, ସେଇ କାଠକୁ ନେଇକିରି ଇସାକଙ୍କର ସ୍କନ୍ଧରେ ତାଙ୍କୁ ଦେଲେ, ଆଉ ଇସାକ ବହନ କରି ସେ ଚାଲିଛନ୍ତି। ଏଇଟା ହଉଛି କ୍ରୁଶର ଗୋଟେ ନିଦର୍ଶନ, ଯୀଶୁ ଖ୍ରୀଷ୍ଟଙ୍କର ନିଦର୍ଶନ, ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଛବି ହେଇଥିବାରୁ ଇସାକ କାଠ ଘେନି ସେ ଯାଉଛନ୍ତି ବଳି ହେବା ପାଇଁ, ଆଉ ସେ ଆପଣା ସ୍କନ୍ଧରେ କାଷ୍ଠ ଧରିଛନ୍ତି। ଆମେ ଯଦି ଦେଖିବା ଏଇ ସମୟରେ ଇସାକର ବୟସ କେତେ? ଏଇ ଯେତେବେଳେ ଯାଉଛନ୍ତି ବଳି ହେବା ପାଇଁ ଇସାକର ବୟସ କେତେ? ଆମେ ଯଦି ତନ୍ନ ତନ୍ନ କରି ବାଇବଲକୁ ଟିକେ ଡିପଲି ମନ ଦେଇକି ଧ୍ୟାନ ଦେଇକି ପଢିବା, ତାହେଲେ ଆମେ ଜାଣିବା ଇସାକର ବୟସ ଅତି କମରେ 16 ବର୍ଷର ଉର୍ଦ୍ଧ୍ୱ। ତା ମାନେ ନିଶ୍ଚିତ ଭାବରେ 16 ବର୍ଷ, 16 ବର୍ଷର ଉର୍ଦ୍ଧ୍ୱ, କମ ବୟସ ନୁହେଁ। କାରଣ ଆମେ ଦେଖିବା 16 ବର୍ଷର ଉର୍ଦ୍ଧ୍ୱ, କାରଣ ସେ ଯେ ନିଜ କାନ୍ଧରେ ଯଜ୍ଞ ବେଦୀ ନିମନ୍ତେ, ଯୋଉ ଯଜ୍ଞ ବେଦୀରେ ସେ କାଷ୍ଠ ସଜାଯିବ, ଯୋଉ କାଷ୍ଠ ଉପରେ ସେ ନିଜେ ଶୋଇବେ, ଏ ପ୍ରକାର ଯୋଉ କାଠ ମଞ୍ଚ ବନାଯିବ, ସେଇ ମଞ୍ଚ ଉପରେ ଶୋଇବା ପାଇଁ ଯଥେଷ୍ଟ କାଠର ପ୍ରୟୋଜନ ଅଛି। ସେଥିପାଇଁ ଏତେ ଗୁଡିଏ କାଠକୁ ସେ ଆପଣା ସ୍କନ୍ଧରେ ଧାରଣ କରି ଯେତେବେଳେ ଯାତ୍ରା କରୁଛନ୍ତି, ତାହେଲେ ଗୋଟେ ସାନ ଶିଶୁ ସେ ହେଇନଥିବ, ନିଶ୍ଚିତ ଗୋଟେ ବୟସ୍କ ଲୋକ ସେ। ତାମାନେ 16 ବର୍ଷ ଜଣେ ୟଙ୍ଗ ବା ଗୋଟେ ଯୁବା ପିଲା। ଆଉ ସେ ଯୁବା ପିଲା ଯୁବା ଅବସ୍ଥାରେ ପରମେଶ୍ୱରଙ୍କ ନିକଟକୁ ଯାଉଛନ୍ତି, କାହିଁକିନା ସେ ଅନେକ ଥର ମଧ୍ୟ ଆଉ ଅବ୍ରାହମଙ୍କ ସହିତ କଣ କରିଛନ୍ତି ନା ଏ ବଳିଦାନ ଦେବା ପାଇଁ ଯାଇଛନ୍ତି। ଆମେ ତଳ ପଦ ଯଦି ପଢିବା, ଆମେ ଦେଖିବା, ଆଉ ଇସାକ ଆପଣା ପିତା ଅବ୍ରାହମକୁ ଡାକି କହିଲା, ହେ ମୋର ପିତା। ତହିଁରେ ସେ ଉତ୍ତର କଲେ, ପୁତ୍ର, ଦେଖ ମୁଁ ଏଠାରେ। ସେତେବେଳେ ସେ ପଚାରିଲେ, ଏହି ଦେଖ ଅଗ୍ନି ଓ କାଷ୍ଠ, ମାତ୍ର ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ? ତାମାନେ ଏଠି ପ୍ରମାଣ ହେଇଯାଉଛି ଯେ ଇସାକ କଣ କରିଛନ୍ତି ନା ଅବ୍ରାହମଙ୍କ ସହିତ ଅନେକ ଥର ସେ ବଳି ଦେବା ପାଇଁ ଯାତ୍ରା କରିଛନ୍ତି, ଯାଇଛନ୍ତି, ବଳିଦାନ କରିଛନ୍ତି ବାପାଙ୍କ ସହିତ। ସେଥିପାଇଁ ବଳି ପାଇଁ କଣ କଣ ପ୍ରୟୋଜନ, କଣ କଣ ଆବଶ୍ୟକତା ଅଛି ସେ ଜାଣିଛନ୍ତି। ସେଥିପାଇଁ ସେ କହୁଛନ୍ତି, କଣ କହୁଛନ୍ତି, ମୋ ସ୍କନ୍ଧରେ କାଷ୍ଠ ଅଛି ଏବଂ ଆପଣଙ୍କ ହସ୍ତରେ ଅଗ୍ନି ଓ ଛୁରିକା ଅଛି, ଅଥଚ ଯାହା ନିହାତି ଆବଶ୍ୟକତା, ଯୋଉ ମେଷର ପ୍ରୟୋଜନ ଅଛି, ସେଇ ମେଷ ନାହିଁ, କଣ କରାଯିବ? ବାପାଙ୍କୁ ସେ ଡାକି କହୁଛନ୍ତି। ତ ଏଥିରେ ପ୍ରମାଣ କଣ ନା ସେ ଅନେକ ଥର ବଳି ଦେବା ପାଇଁ ବାପାଙ୍କ ସହିତ ସେ ଯାଇଛନ୍ତି, ଆଉ ତାଙ୍କର ବୟସ ଅତି କମରେ 16 ବର୍ଷରୁ କମ ହେଇନଥିବ। ସେ ବୟସ ପ୍ରାପ୍ତ ଗୋଟେ ୟଙ୍ଗ। ବନ୍ଧୁଗଣ, କହିବାର ଅର୍ଥ ହଉଛି ଯେ ଆମେ ମାନେ ଯେତେବେଳେ ପିଲା ପୁତ୍ର ସନ୍ତାନ ମାନଙ୍କୁ ଜନ୍ମ ଦଉଛୁ, ସେଇ ପିଲାମାନଙ୍କୁ ମଧ୍ୟ ଗୋଟେ ଓବିଡିଏନ୍ସ, ଏକଦମ ଆଜ୍ଞାକାରୀ ହେବା ଗୋଟେ ଶିକ୍ଷା ଦେବା ଦରକାର। ଆମେ ଏଠି ଦେଖୁଛୁ ଯେତେବେଳେ ଆଉ ଇସାକଙ୍କୁ ବାପା ଡାକିଛନ୍ତି, ଆଉ ସେ ନିଜେ ଯାଇଛନ୍ତି, ନିଜେ ସେ ଇଚ୍ଛା କରିଛନ୍ତି। ଇସାକ କେବେ ମନା କରିନାହାନ୍ତି, ଇସାକ କେବେ ଡିନାଇ କରିନାହାନ୍ତି ଯେ ମୁଁ ଯିବି ନାହିଁ। ଯେତେବେଳେ ବାପା ତାଙ୍କୁ ଡାକିଛନ୍ତି, ଠିକ ସେଇ ସମୟରେ ଇସାକ ନିଜେ କଣ କରିଛନ୍ତି, ପ୍ରସ୍ତୁତ ହେଇକି ତାଙ୍କ ସାଙ୍ଗରେ ଯିବା ପାଇଁ ବାହାରିଛନ୍ତି। ତାମାନେ ଓବେ, ଆଜ୍ଞାକାରୀ ସନ୍ତାନ, ଆଜ୍ଞାଧୀନ ସନ୍ତାନ। ସେ କୌଣସି ପ୍ରକାର ବାପାଙ୍କର କଥାକୁ ସେ କାଟି ଦେଇନାହାନ୍ତି, ମନା କରି ଦେଇନାହାନ୍ତି, ଆଉ ସେ ତୁରନ୍ତ ବାପାଙ୍କ ସହିତ ଯାଉଛନ୍ତି। ଏଥିରେ ଆମେ ଜାଣୁଛୁ ଯେ ନିଶ୍ଚିତ ଭାବରେ ସେ ଜଣେ ପରମେଶ୍ୱରଙ୍କର ଆଜ୍ଞାକାରୀ ବା ପିତାଙ୍କର ଆଜ୍ଞାକାରୀ ସନ୍ତାନ ଅଟନ୍ତି। ସେଥିପାଇଁ ସେ କଣ କଲେ? ତାଙ୍କ ସହିତ ସେ ଯାତ୍ରା କଲେ। ପୁଣି ବାପାଙ୍କ ସହିତ ଯିବା ସମୟରେ କଣ କଣ ଆବଶ୍ୟକ, ତାହା ମଧ୍ୟ ସେ ଧ୍ୟାନ କରୁଛନ୍ତି। ଯେହେତୁ ତାଙ୍କର ବୟସ ସେ ପ୍ରକାର ପରିମାଣ, ସେ ଜାଣିଛନ୍ତି କଣ କଣ ପ୍ରୟୋଜନ, ଆଉ ସେଥିପାଇଁ ସେ ପଚାରୁଛନ୍ତି, ଏଇ ସମସ୍ତ ସାମଗ୍ରୀ ଆମମାନଙ୍କ ଆବଶ୍ୟକତା ରହିଛି କାହିଁକି? ତ ଯାତ୍ରା କରୁଥିବା ସମୟରେ ଗଲେ, ଆଉ ଏମାନେ ଯାଇ କଣ କଲେ? ଆମେ ଯଦି 8 ପଦରେ ପଢିବା, ତହିଁରେ ଅବ୍ରାହମ କହିଲେ, ପୁତ୍ର, ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢା ଛୁଆ ଯୋଗାଇବେ। ତହିଁରେ ଦୁହେଁ ଏକତ୍ର ଚାଲିଗଲେ। ତାମାନେ ଯେତେବେଳେ ସ୍ୱକନ୍ଧରେ ଇସାକ କାଠ ବୋଝ ଧରିଛନ୍ତି, ତା ସହିତ ଆମେ ଦେଖୁଛୁ ଅବ୍ରାହମ ହସ୍ତରେ ଛୁରୀ ଓ ଅଗ୍ନି ଧରିଛନ୍ତି। ଉଭୟ ଯାଉଥିବା ସମୟରେ ଇସାକ ବାପାଙ୍କୁ ପଚାରୁଛନ୍ତି, ବାପା, ମେଣ୍ଢା ଛୁଆ କାହିଁ? ସେ କହୁଛନ୍ତି, ବାପା, ତୁମେ ବ୍ୟସ୍ତ ହବା ଦରକାର ନାହିଁ, ପରମେଶ୍ୱର ଆପେ ସେଠାରେ ଯୋଗାଇବେ, ଆପେ ସେଠାରେ ଯୋଗାଇବେ, ଏ କଥା ସେ କହୁଛନ୍ତି। ଆଉ ତାପରେ କଣ ହେଇଛି? ଏ ଦୁହେଁ ବାହାରିକିରି ଚାଲି ଯାଇଛନ୍ତି। 9 ପଦରେ ଆମେ ଦେଖୁଛୁ, ଆଉ ପରମେଶ୍ୱରଙ୍କ ନିରୂପିତ ସ୍ଥାନରେ ଉପସ୍ଥିତ ହୁଅନ୍ତେ ଅବ୍ରାହମ ସେଠାରେ ଏକ ଯଜ୍ଞ ବେଦୀ ନିର୍ମାଣ କରି ତହିଁ ଉପରେ କାଠ ସଜାଡି ଆପଣା ପୁତ୍ର ଇସାକକୁ ବାନ୍ଧି ବେଦୀ କାଠ ଉପରେ ଶୁଆଇଲେ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ଏଇ ପଦଟା ମୁଁ କହିବାକୁ ଚାହିଁବି। କଣ ଲେଖାଯାଉଛି ନା, ପରମେଶ୍ୱରଙ୍କ ନିରୂପିତ ସ୍ଥାନରେ ପହଞ୍ଚିବା ପରେ ସେ ପ୍ରଥମେ କଣ କଲେ ନା, ସେ କାଷ୍ଠ ଗୁଡିକ ଯୋଉ ନେଇଥିଲେ ତାକୁ ସେ ମଞ୍ଚାଣ ବା ସେ ଯଜ୍ଞ ବେଦୀ ନିର୍ମାଣ କଲେ। ଯଜ୍ଞ ବେଦୀ ନିର୍ମାଣ କଲା ପରେ ସେ କଣ କରୁଛନ୍ତି ନା, ଇସାକ ଯାହାକୁ କି ଅତି କମରେ 16 ବର୍ଷ ଯୁବା ପିଲାଙ୍କୁ ସେ କଣ କରୁଛନ୍ତି? ହସ୍ତ ଏବଂ ପାଦ ତାଙ୍କୁ ବାନ୍ଧି ଦଉଛନ୍ତି। ଯେତେବେଳେ ବାନ୍ଧୁଛନ୍ତି, ସେଠି ସେ ପ୍ରଶ୍ନ କରୁନାହାନ୍ତି ବାପାଙ୍କୁ, ବାପା, ମତେ ତୁମେ କାହିଁକି ହସ୍ତ ପାଦ ବାନ୍ଧୁଛ? ସେ ଜାଣିଛନ୍ତି ବଳି ନିମନ୍ତେ, ଆଉ ଏ ଯଜ୍ଞ ବେଦୀ ମଧ୍ୟ ବଳି ପାଇଁ ପ୍ରସ୍ତୁତ କରାଯାଇଛି, ଆଉ ଏଥିପାଇଁ ମେଷର ନିହାତି ଆବଶ୍ୟକତା ରହିଛି। କିନ୍ତୁ ଏତେ ଘଟଣା ଜାଣିଥିବା ସତ୍ତ୍ୱେ ମଧ୍ୟ ବାପା ତାଙ୍କୁ ଯେତେବେଳେ ଗୋଡ ହାତ ବାନ୍ଧୁଛନ୍ତି, ହସ୍ତ ପାଦ ଦ୍ୱୟକୁ ବାନ୍ଧୁଛନ୍ତି, ଠିକ ସେଇ ସମୟରେ ସେ କୋଶ୍ଚିନ୍ ବା ପ୍ରଶ୍ନ ବି କରୁନାହାନ୍ତି ଯେ ତୁମେ ମତେ କାହିଁକି ପାଦ ଆଉ ହସ୍ତ ବାନ୍ଧୁ ଅଛ? କି ପ୍ରକାର ଆଜ୍ଞାକାରୀ ସନ୍ତାନ! କିନ୍ତୁ ବର୍ତ୍ତମାନର ପିଢି, ବର୍ତ୍ତମାନ ସମାଜର ଯୁବା ଯୁବତୀ ମାନଙ୍କୁ ଆମେ କୌଣସି ପ୍ରକାର ଆୟତ୍ତ ଅଧୀନ କରିପାରିବା ନାହିଁ। ପିତା ମାତାଙ୍କର ଆଜ୍ଞାଧୀନ ସେମାନେ ନାହାନ୍ତି, ପିତା ମାତାଙ୍କର ଆଜ୍ଞାଧୀନ ଭିତରେ ସେମାନେ ରହୁନାହାନ୍ତି, ନିଜ ନିଜ ସେ ସ୍ୱଇଚ୍ଛାରେ ସେମାନେ ପରିଚାଳିତ ହୁଅନ୍ତି। ସେମାନଙ୍କୁ ଆମେ କେବେ ବୁଝେଇ ପାରିବା ନାହିଁ। ଏ ବର୍ତ୍ତମାନ ଜଗତର ଅନୁରୂପରେ ସେମାନେ ଗମନ କରୁଛନ୍ତି। ସେମାନେ କଦାଚ ବାପା ମାଙ୍କର ପରାମର୍ଶ ନେବା ପାଇଁ ହୁଏତ ଆ ଭିତରେ ଅନେକ ଅଛନ୍ତି, ଅନେକ ଯୁବା ଯୁବତୀ ଅଛନ୍ତି ପିତାମାତାଙ୍କ ଆଜ୍ଞାକାରୀ ହୁଅନ୍ତି, କିନ୍ତୁ ପ୍ରାୟ ଯୁବା ଯୁବତୀ ଅଛନ୍ତି ଯୋଉମାନେ କି ପିତାମାତାଙ୍କର ଆଜ୍ଞାଧୀନ ଭିତରେ ରହନ୍ତି ନାହିଁ। କିନ୍ତୁ ଆମେ ଦେଖୁଛୁ ଯେ ଏଇଠାରେ ଯୁବକକୁ ଯେତେବେଳେ ହାତ ଆଉ ଗୋଡ ବାନ୍ଧିଛନ୍ତି, ସେଇ ସମୟରେ ମଧ୍ୟ ସେ କୌଣସି ପ୍ରକାର ପ୍ରତିରୋଧ କରିନାହାନ୍ତି, ନୀରବରେ। କାହିଁକି ନା ଲେଖାଯାଏ, ମୌନ ଭାବରେ ଯେମିତି ଯୀଶୁ ସମସ୍ତ କଷ୍ଟକୁ ବହନ କରିନେଲେ, ତଦ୍ରୂପ ଯୀଶୁଙ୍କର ପ୍ରତିଛବି ହେଇଥିବାରୁ ମଧ୍ୟ ମୌନ ଭାବରେ ମଧ୍ୟ ସମସ୍ତ ବିଷୟ ବହନ କରୁଛନ୍ତି। ହାତ ଆଉ ପାଦ ଦ୍ୱୟକୁ ଯେତେବେଳେ ବାନ୍ଧୁଛନ୍ତି, ଧରି ନିଅନ୍ତୁ ସେଇ କ୍ଷେତ୍ରରେ ଇସାକ ଯଦି ଚାହିଁଥାନ୍ତେ ଯେ ନାଇଁ, ମତେ ତୁମେ କାହିଁକି ଗୋଡ ହାତ ବାନ୍ଧୁଛ, ଆଉ ମତେ କାହିଁକି ତୁମେ ବଳି ଦେବା ପାଇଁ ପ୍ରସ୍ତୁତ କରୁଛ, ମୁଁ କୌଣସି ପ୍ରକାର ଏଗ୍ରି ହେବି ନାହିଁ, ଇଚ୍ଛା କରିବି ନାହିଁ, ଆଉ ସେ ଡିନାଏ କରିଦେଇଥାନ୍ତେ, ବାପାଙ୍କୁ ମନା କରିଦେଇଥାନ୍ତେ, ତାହେଲେ ଏଠି କଣ ଅସୁବିଧା ହେଇଥାନ୍ତା? ଏହା ଅସୁବିଧା ହେଇଥାନ୍ତା ଯେ ବାପାଙ୍କର ଯୋଉ ପରୀକ୍ଷା ଥିଲା, ପରୀକ୍ଷାରେ ବାପା ଫେଲ ହେଇଥାନ୍ତେ, ପୁଅ ଫେଲ ହେଇନଥାନ୍ତେ। ପରୀକ୍ଷାରେ ବାପା ଉତ୍ତୀର୍ଣ୍ଣ ହେବା କଥା, ବାପା ଉତ୍ତୀର୍ଣ୍ଣ ହେଇପାରିନଥାନ୍ତେ। ପରମେଶ୍ୱର ଅବ୍ରାହମକୁ ପରୀକ୍ଷା କରୁଥିଲେ, ଇସାକଙ୍କୁ ନୁହେଁ। ଯଦି ଇସାକ ବାପାଙ୍କୁ ସହଯୋଗ କରିନଥାନ୍ତେ, ତାହେଲେ ବାପା ସୁନିଶ୍ଚିତ ଭାବରେ କଣ ହେଇଥାନ୍ତେ? ତାଙ୍କର ପରୀକ୍ଷାରେ ଫେଲ ହେଇଥାନ୍ତେ, ସେ ପରୀକ୍ଷାରେ ପାସ୍ କରିନଥାନ୍ତେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇନଥାନ୍ତେ। କଣ ହେଇଥାନ୍ତା ନା, ଇସାକ ଯଦି ମନା କଲେ, ନା ମତେ ଗୋଡ ହାତ ବାନ୍ଧନ୍ତୁ ନାହିଁ, ମୁଁ ବଳି ହେବି ନାହିଁ, ମୁଁ ଉଠିକି ଚାଲି ଯାଉଛି, ମୁଁ ତୁମର ଆଜ୍ଞାଧୀନକୁ ଯିବି ନାହିଁ, ଏହା ଯଦି ସେ କହିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣୁ ଯେ ଅବ୍ରାହମ ପ୍ରଭୁଙ୍କ ଦୃଷ୍ଟିରେ କଣ ହେଇଥାନ୍ତେ? ଫେଲ ହେଇଯାଇଥାନ୍ତେ ପରୀକ୍ଷାରେ। ଇସାକର ନଥିଲା ଏଠି ପରୀକ୍ଷା, ଅବ୍ରାହମଙ୍କର ପରୀକ୍ଷା ଥିଲା। ତାମାନେ ଏଥିରେ ପ୍ରମାଣ ହଉଛି କଣ ନା, ପିଲାମାନେ ଯଦି ପିତାମାତାଙ୍କୁ ସହଯୋଗ କରନ୍ତି, କୋଅପରେଟ କରନ୍ତି, ତାହେଲେ ପିତାମାତା ମାନେ ସମସ୍ତ କାର୍ଯ୍ୟରେ କଣ ହୁଅନ୍ତି? ସକ୍ସେସ ହୁଅନ୍ତି। ସମସ୍ତ କାମରେ ସେମାନେ କଣ ହୁଅନ୍ତି? ଉନ୍ନତି ଲାଭ କରନ୍ତି। ସବୁ କାମ ସେମାନଙ୍କର ଉନ୍ନତି ହୁଏ, ସବୁ କାମରେ ସେମାନେ ବନି ପାରନ୍ତି, ଯାହା ଇଚ୍ଛା ତାହା ସେମାନେ କରିପାରନ୍ତି। ଆଜିକାଲିକା ଯୁବା ଯୁବତୀ ମାନେ କେବେ ମଧ୍ୟ ପିତାମାତାକୁ ସହଯୋଗ କରନ୍ତି ନାହିଁ, କୌଣସି ପ୍ରକାର ସହଯୋଗ କରନ୍ତି ନାହିଁ। ସେ ନିଜ ଇଚ୍ଛା, ନିଜ ବୁଦ୍ଧି, ନିଜ ଜ୍ଞାନରେ ଚାଲନ୍ତି। ଆମେ ଯେତେବେଳେ ସେମାନଙ୍କୁ ବଡ ହିସାବରେ କଥା କହୁ, ସେମାନେ କହନ୍ତି, ତୁମେ ସେ ପୂର୍ବ ଜମାନାର ଲୋକମାନେ, ତମ କଥା ଚଳିବ ନାହିଁ, ବର୍ତ୍ତମାନ ସମୟର ଘଟଣା ଅଲଗା ବୋଲି ସେମାନେ ସ୍ଥିର କରନ୍ତି ନା।
ପିତାମାତାଙ୍କୁ ଆମେ ସହଯୋଗ କରିବା କଥା। ପିତାମାତାଙ୍କୁ ଆମେ ଯୁବାମାନେ, ଯୁବତୀ ମାନେ ସହଯୋଗ କରିବା କଥା। ସହଯୋଗ କଲେ କଣ ହବ ନା ପିତାମାତାଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁ ଭାବେ success ହବ, ସୁରୁଖୁରୁ ଭାବେ, ସରଳ ଭାବରେ ଆଉ ସମାପ୍ତ ହବ। ସେମାନେ ଯାହା ଇଚ୍ଛା ତାହା କରିପାରିବେ। ଯଦି ଇସାକ ଏଠାରେ ମନା କରିଦେଇଥାନ୍ତେ କି ନାଇଁ, ମୁଁ ବଳି ହେବି ନାହିଁ, ମତେ ତୁମେ କାହିଁକି ବାନ୍ଧୁଛ, ମତେ କାହିଁକି ମଞ୍ଚାନରେ ଶୁଆଇ ଦଉଛ, ମୁଁ କେବେ ବଳି ହେବି ନାହିଁ, ଉଠିକି ଯଦି ସେ ଚାଲି ଯାଇଥାନ୍ତେ, ତାଙ୍କୁ ବାନ୍ଧିବାକୁ ଦେଇନଥାନ୍ତେ, ତାହେଲେ ଅବ୍ରାହମ ଫେଲ ଯାଇଥାନ୍ତେ। ପ୍ରଭୁ ଆଜିକାର ପିଢି, ଆଜିର ଯୁବା ଯୁବତୀ ମାନଙ୍କୁ ଏ ପ୍ରକାର ମନୋଭାବ ଦିଅନ୍ତୁ ଯେ ପିତାମାତାଙ୍କର ଆଜ୍ଞାଧୀନ ସନ୍ତାନ ହୁଅନ୍ତୁ, ପିତାମାତାଙ୍କ ଠାରେ ଲାଗି ରୁହନ୍ତୁ, ପରମେଶ୍ୱରଙ୍କର ସନ୍ତାନ ପରିକା ଜୀବନ ଯାପନ ସେମାନେ କାଟନ୍ତୁ। ଆଉ ସେମାନେ କଣ କରନ୍ତୁ? ବାପାଙ୍କର ସହିତ ସହଯୋଗ କରନ୍ତୁ, ପରିବାର ସହିତ। ଆମେ ବିଶେଷ କରି କଣ କରିବା ନା ଏଇ ପିତାମାତାଙ୍କୁ ଆମେ ସହଯୋଗ କରିବା। ଆମେ ଏଠି ଦେଖୁଛୁ ଜଣେ ଯୁବକ ନିଜର ବାପାକୁ ଇସାକ କଣ କଲେ? ସହଯୋଗ କଲେ। ତ ସେଥିପାଇଁ ପ୍ରଭୁ କଣ କଲେ? ଆମେ ଦେଖୁଛୁ ଯେ 10 ପଦରେ, ଅନନ୍ତର ଅବ୍ରାହମ ହସ୍ତ ବିସ୍ତାର ପୁତ୍ରକୁ ବଧ କରିବା ପାଇଁ ନିମନ୍ତେ ଛୁରିକା ଧରିଲେ। ଏପରି ସମୟରେ ଆକାଶରୁ ସଦାପ୍ରଭୁ ଦୂତ ତାହାଙ୍କୁ ଡାକି କହିଲେ, ହେ ଅବ୍ରାହମ, ହେ ଅବ୍ରାହମ। ତହିଁରେ ସେ କହିଲେ, ଦେଖନ୍ତୁ, ମୁଁ ଏଠାରେ। ଆଉ ସେ ଅବ୍ରାହମ ତାଙ୍କୁ ଯେତେବେଳେ ଅବ୍ରାହମକୁ ମାନେ ଡାକିଲେ ପରମେଶ୍ୱର, ସେ କହିଲେ, ଦେଖନ୍ତୁ ଏଠାରେ। ତାପରେ ଆମେ ତଳକୁ ଯଦି ପଢିଯିବା, ଦେଖାଯାଉଛି ସଦାପ୍ରଭୁ ନିଜେ ପରମେଶ୍ୱର କଣ କଲେ? ସେଇ ମେଷଙ୍କୁ ଯୋଗାଇଲେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଯଦି ଜଣେ ଯୁବକ, ଯଦି ଜଣେ ପୂର୍ଣ୍ଣ ବୟସ୍କ ସନ୍ତାନ, ତଥାପି ଏ ବାପାଙ୍କର ଆଜ୍ଞାଧୀନ ହେବା ସହିତ ବାପାଙ୍କର ପରୀକ୍ଷାକୁ ସେ ଉତ୍ତୀର୍ଣ୍ଣ କରିପାରିଥିଲେ। ଆଜିକାର ପିଢି, ଆଜିକାର ଯୁବା ଯୁବତୀ ମାନେ ସେ ପ୍ରକାର ପ୍ରତ୍ୟେକ କଣ କରନ୍ତୁ? ବାପା ମାଙ୍କୁ ସହଯୋଗ କରନ୍ତୁ। ଏହା ମୋର କାମନା, ଏହା ମୋର ଇଚ୍ଛା, ଏହା ମୋର ପ୍ରଭୁଙ୍କ ଠାରେ ପ୍ରାର୍ଥନା। ମତେ ଯୁବା ପିଢି ମାନଙ୍କ ପାଇଁ ବିଶେଷ କରି ଉତ୍ସାହ ଦେବା ପାଇଁ ଚାହେଁ ଯେ ପ୍ରତ୍ୟେକ କଣ କରନ୍ତୁ? ପିତାମାତାଙ୍କର ଆଜ୍ଞାଧୀନ ଜୀବନ କାଟନ୍ତୁ। ବିଶେଷ କରି ଧନ୍ୟବାଦ ଏ ସୁନ୍ଦର ସହଭାଗିତା, ସୁନ୍ଦର ସେବା ପାଇଁ। ମୁଁ ଆଉଥରେ ରୋମିଓ ଭାଇଙ୍କୁ ଧନ୍ୟବାଦ ଜଣାଏ ଯେ ସେ ମତେ ସୁନ୍ଦର ସୁଯୋଗ ଦେଇଛନ୍ତି ଏବଂ ଆଗକୁ ମଧ୍ୟ ପ୍ରଭୁ ଯଦି ସୁଯୋଗ ଦିଅନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ବାକ୍ୟ ଆପଣଙ୍କ ସହ ଆମେ କରିବା। ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମିନ।